ଭିଡ଼ିଓ ପୂଜା ଘରେ କ'ଣ ଏମିତି ଭୁଲ କଲେ ଆମର ପୂଜା କରିବାର ଫଳଟା ଆମେ ସମ୍ପୂର୍ଣ୍ଣ ଭାବେ ପାଇନଥାଉ ଆଉ ବିଘ୍ନ ଘଟେ, ତ କ'ଣ ସବୁ, ତ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିବେ, ହଁ କି ନାହିଁ? ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ଆପଣ ଯେଉଁ ପୂଜା କରୁଛନ୍ତି ପୂଜା ଘରେ, ଯଦି ଆପଣ ଏଇ 5ଟା ଭୁଲ କରୁଛନ୍ତି ପୂଜା ଘରେ, ତାହେଲେ ଆପଣଙ୍କର ପୂଜାର କିଛି ବି ଫଳ ମିଳିବ ନାହିଁ। ତାହେଲେ ସେ 5ଟା ଭୁଲ କ'ଣ, ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସ୍କିପ୍ କରିବେନି। ହଁ, ଫରୱାର୍ଡ଼ କରିକି ଆପଣ ଦେଖିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଫାଷ୍ଟ ଭୁଲ ହେଉଛି କ'ଣ ନା, ଆମର ଯଦି ପୂଜା ଘରେ କୌଣସି ମୂର୍ତ୍ତି ଯଦି ଭାଙ୍ଗି ଯାଇଛି ଅବା କୌଣସି ଫଟୋ, ଠାକୁରଙ୍କ ଫଟୋ ଯଦି ଫାଟି ଯାଇଛି କି ଚିରି ଯାଇଛି, ତାହେଲେ ଆପଣ ସେ ଠାକୁରଙ୍କର ମୂର୍ତ୍ତି କି ଠାକୁରଙ୍କର ଫଟୋ କଦାପି ଘରେ ରଖନ୍ତୁ ନାହିଁ। ତାକୁ ରଖିଲେ କ'ଣ ହେବ ପୂଜା କଲେ ନା, ନେଗେଟିଭ୍ ଏନର୍ଜିର ପ୍ରଭାବ ରହିବ, ତା ସହିତ ଆପଣଙ୍କର ମାନସିକ ଅଶାନ୍ତି ବଢ଼ିବ, ତା ସହିତ ଆପଣଙ୍କର କୌଣସି ବି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ତ ସେଥିଲାଗି ଆପଣ ସସମ୍ମାନେ ବାବାଙ୍କର ଫଟୋ, ଯେକୌଣସି ମୂର୍ତ୍ତି ହେଉ ନା ଯେକୌଣସି ଫଟୋ ହେଉ, ଆପଣଙ୍କର ଏମିତି ହେଇଛି ତ ତାକୁ ନେଇକିନା ଆପଣ ପାଣିରେ ବିସର୍ଜନ କରିଦେବେ। ତ ଯାହା ବି କିଛି ଅସୁବିଧା ହେବାର ଥିବ ସେ ରହିଯିବ। ଦୁଇରେ କେଉଁ କାମ କଲେ ଆମର ପ୍ରୋବ୍ଲେମ୍ ହେବ ନା, ନର୍ମାଲ୍ ଆମେ ଯେଉଁ ଧୂପକାଠି ଦେଉଛେ କି ଦୀପ ଦେଉଛେ, ଧୂପକାଠି ଦେଇସାରିଲେ ତ ସେ ସେମିତି ଗଦା ହେଇଥିବା ପ୍ରାୟ ଲୋକଙ୍କୁ ମୁଁ ଦେଖିଛି। ଧୂପକାଠି ଗୋଟେ ଜାଗାରେ ପ୍ଲାଷ୍ଟିକ୍ ରଖିଦେଇଥିବେ, ସେ ସେମିତି ଗଦା ହେଉଥିବ, କିନ୍ତୁ ତାକୁ ନେଇକିନି ସେ ଫୋପାଡ଼ିବେନି, ସେ ସେମିତି ଗୋଟେ ଜାଗାରେ ହିଁ ଥିବ। କି ଦୀପ ଜାଳିଥିବେ, ତାକୁ ଧୁଆଧୁଇ କରିବେନି, ସେଇଥିରେ ହିଁ ସେ ୟୁଜ୍ କରୁଥିବେ। କିନ୍ତୁ ଏଇଟା ଏକଦମ ଭୁଲ କଥା। ଆପଣ ଡେଲି ଧୂପକାଠି ଯେଉଁ ଅବଶେଷ ରହିଥିବ, ପାଉଁଶ ରହିଥିବ, ତାକୁ ନେଇକିନା ଡେଲି ଫୋପାଡ଼ନ୍ତୁ। ଆଉ ଦୀପକୁ ଡେଲି ଧୋଇକିରି ମାଜିକିନା ଆପଣ ଠାକୁରଙ୍କ କତିରେ ଦୀପ ଜାଳନ୍ତୁ। ତ ଯଦି ଆପଣ ଏସବୁ ନ କରିବେ, ତାହେଲେ ଆପଣଙ୍କ ଭିତରେ ଆଳସ୍ୟ ଭାବ ଜାଗ୍ରତ ହେବ, ମାନେ ଠାକୁରଙ୍କ ପୂଜା କରିବାକୁ ଇଚ୍ଛା ହେବନି, ଆଉ ପଜିଟିଭ୍ ଏନର୍ଜିର ପ୍ରଭାବ କମିଯିବ, ଯାହା କାରଣ ଅପରିଷ୍କାର ଅଛି ନା, ତ ସେଥିଲାଗି ମନର ଭାବ ବି ଗୋଟେ ଅସନ୍ତୁଷ୍ଟ ଲାଗିବ ନା ନାଇଁ, ଏମିତି ଟିକେ ହେଇଯାଇଛି। ତ ଆପଣ ଯେତେବେଳେ ଦୀପ ଲଗାଇବେ କି ଧୂପକାଠି ଲଗାଇବେ, ତ ଡେଲି ସେ ପାଉଁଶକୁ ନେଇକିନା ଆପଣ ସବୁଦିନ ବାହାରେ ପକାନ୍ତୁ। ତିନିରେ କ'ଣ ହେଉଛି ନା, ଆପଣଙ୍କ ପାଖରେ ଯଦି ଯେକୌଣସି ଠାକୁରଙ୍କର ବହି ଅଛି, ସେ ବହି ଯଦି ଚିରି ଯାଇଛି, ଧୂଳି ଜମିଗଲାଣି, ଆପଣ ସେ ବହିକି ପଢ଼ୁନାହାନ୍ତି, ତାହେଲେ ଆପଣ ସେ ବହିକୁ, ଠାକୁରଙ୍କ ବହି ବୋଇଲେ ଯେକୌଣସି ପୁରାଣ ବହି ହେଉ, ରାମାୟଣ ବହି କି ଗୀତା, ଭାଗବତ, ଏସବୁ ବହି ଉପରେ ଯଦି ଧୂଳି ଜମିଗଲାଣି କି ଚିରିଗଲାଣି, ତ ଆପଣ ଯଦି ପଢ଼ୁନାହାନ୍ତି, ତାହେଲେ କାହାକୁ ଦାନ କରିଦିଅନ୍ତୁ ଆଉ ଚିରି ଯାଇଥିବା ବହିକୁ ତାକୁ ପାଣିରେ ବିସର୍ଜନ କରିଦିଅନ୍ତୁ। ତ ଠାକୁରଙ୍କର ବହି ଯଦି ଆପଣ ଏମିତି ଚିରା ବହି ଯେଉଁ ରଖିବେ ପାଖରେ ନା, ଏକାଗ୍ରତା ଆପଣଙ୍କର ନଷ୍ଟ ହେବ, ତ ମନରେ ଶ୍ରଦ୍ଧା ଭାବ ବି ଟିକେ କମିଯିବ। ତ ଏସବୁ ଭୁଲ କରନ୍ତୁ ନାହିଁ। ଯଦି ହେଉଛି ଆପଣ ଏଇଟା କରନ୍ତୁ, ବିସର୍ଜନ କରିଦିଅନ୍ତୁ ବା କାହାକୁ ଦାନ କରନ୍ତୁ କି ପଢ଼ିବା ପାଇଁ ଦିଅନ୍ତୁ କି ତୁ ନେ ପଢ଼, ମୁଁ ତ ପଢ଼ିପାରୁନି, ମୋତେ ସମୟ ହେଉନି, ତୁ ପଢ଼। ଚତୁର୍ଥରେ, ଆପଣଙ୍କ ଘରେ ଯଦି ପୂଜାର ଘଣ୍ଟି ଅଛି, ସପୋଜ୍ ସେ ଭାଙ୍ଗି ଯାଇଛି, ତ ଆପଣ ତାକୁ ରଖିଦେଇଛନ୍ତି, ବଦଳାଇ ନାହାନ୍ତି, ଆଉ ଗୋଟେ ଆଣିକିରି ୟୁଜ୍ କରୁଛନ୍ତି, ତ ସେଇଟା କରନ୍ତୁନି। ସେଇଟା କଲେ ବି ମନ ଉପରେ ପ୍ରଭାବ ପଡ଼େ, ତା ସହିତ ବିଘ୍ନ ଘଟେ। ପୂଜା ଯେଉଁ ଆମେ କରିବା ନା, ସବୁବେଳେ ମନ ଚଞ୍ଚଳ ଚଞ୍ଚଳ ହୁଏ। ତ ଗୋଟେ ଘଣ୍ଟି ରଖନ୍ତୁ, ଯେଉଁଟା ୟୁଜ୍ ହେଉଛି ତାକୁ ୟୁଜ୍ କରନ୍ତୁ, ଯେଉଁଟା ୟୁଜ୍ ନ ହେଉଛି ତାକୁ ନେଇକରି ବଦଳେଇ ଦିଅନ୍ତୁ ଅବା କିଛି ଜିନିଷ କିଣନ୍ତୁ କି XYZ ଆପଣ ଦୋକାନକୁ ନେଇ ଯାହା ବି କରିପାରନ୍ତି। ତ ଏଇଟା କରନ୍ତୁ। ଆଉ ପଞ୍ଚମରେ କ'ଣ ନା, ଭଙ୍ଗା ଶଙ୍ଖ, ପ୍ରାୟ ମୁଁ ଜଣ ଜଣଙ୍କ ଦେଖିଛି, ଶଙ୍ଖ ଭାଙ୍ଗି ଯାଇଥିବ, ତାକୁ ରଖିଥିବେ, ୟୁଜ୍ ହେଉନି, ସବୁ ରଖିଥିବେ। ତ ସେମିତି କରନ୍ତୁନି। ଯେଉଁଟା ୟୁଜ୍ କରୁଛନ୍ତି ତାକୁ ରଖନ୍ତୁ। ଯଦି ୟୁଜ୍ ନ ହେଉଛି, ଭାଙ୍ଗି ଯାଇଛି, ତାକୁ ପାଣିରେ ବିସର୍ଜନ କରିଦିଅନ୍ତୁ। ମାନେ ନର୍ମାଲ୍ କଥା କହିବାର, କିଛି ଭଙ୍ଗା ଜିନିଷ କି ଚିରା, ଏଗୁଡ଼ା ସବୁ ଠାକୁରଙ୍କ ଜିନିଷରେ ୟୁଜ୍, ଠାକୁରଙ୍କ ଘରେ ରଖନ୍ତୁନି, ଏଗୁଡ଼ା ସବୁ ବିସର୍ଜନ କରିଦିଅନ୍ତୁ। ଆଉ ସବୁବେଳେ ଠାକୁର ଘର ସଫା ରଖନ୍ତୁ। ବାସ୍, ମେନ୍ କଥା ହେଉଛି ଏଇଟା, ଯେତିକି ପାରୁଛନ୍ତି ଆପଣ କରନ୍ତୁ। ବାସ୍, ଏଇ ଛୋଟ ଛୋଟ କଥାକୁ ଲକ୍ଷ୍ୟ କଲେ ଆମ ପୂଜା ସଫଳ ହେବ ଆଉ ମାନସିକ ଶାନ୍ତି ମେନ୍ ଦେବ। ଆଉ ସବୁବେଳେ ସେବା ଉଦ୍ଦେଶ୍ୟରେ ବାବା ମାଆଙ୍କର ସେବା କରନ୍ତୁ।
ଠାକୁରଙ୍କର ପୂଜା ନୁହଁ, ବାବା ମାଆଙ୍କର ସେବା ଉଦ୍ଦେଶ୍ୟରେ ଆପଣ ପୂଜା କରନ୍ତୁ, ଆପଣଙ୍କ ମନ ବହୁତ ଶାନ୍ତି ଲାଗିବ। ଆଉ ଏ ଛୋଟ ଛୋଟ ଟିପ୍ସ ଟିକେ ଲକ୍ଷ୍ୟ କରନ୍ତୁ, ଆହୁରି ମନକୁ ଭଲ ଲାଗିବ, ହଁ କି ନାହିଁ? ତ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବୈଷ୍ଣବ ବାଲାଜୀ। ନମସ୍କାର।